ଭଦ୍ରକ ଜିଲ୍ଲାରେ OSSC ବିଭାଗରେ ହୋଇଥିବା ଲାଞ୍ଚ କାରବାର ଏବଂ ବିଜେଡି 5ଟି ଶାସନର ଦୁର୍ନୀତି ବିରୋଧରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭଦ୍ରକ ବିଧାନସଭା ଆସନ ଅନ୍ତର୍ଗତ ବନ୍ତ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହି ଆନ୍ଦୋଳନରେ ବିଜେପି ନେତୃବୃନ୍ଦ, ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଓ ଯୁବ ମୋର୍ଚ୍ଚା ଜିଲ୍ଲା ପଦାଧିକାରୀ ଏବଂ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଷ୍ଟାଫ୍ ସିଲେକ୍ସନ୍ କମିଶନ ଚାକିରି ବିକ୍ରି କମିଶନରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କ ଭାଗ୍ୟ ସହିତ ଖେଳ ଖେଳୁଛନ୍ତି ସରକାର। ଲାଞ୍ଚ ବଦଳରେ ଚାକିରିକୁ ପ୍ରତିବାଦ କରି ଆଜି ଭଦ୍ରକ ବିଧାନସଭା ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଜିଲ୍ଲା ଭାଜପା ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠଙ୍କ ନେତୃତ୍ୱରେ ଓ ବିଧାନସଭା ନେତା ପ୍ରଦୀପ କୁମାର ନାୟକଙ୍କ ମାର୍ଗ ତତ୍ତ୍ୱାବଧାନରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏଥିରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ ଓ ବହୁ ମହିଳା ଓ ଯୁବ କର୍ମୀ ଉପସ୍ଥିତ ଥିଲେ।
ଗତ 3 ଦିନ ଧରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ହେଇଥିବା ମହାଦୁର୍ନୀତି, ଯେଉଁଥିରେ ଜଣେ ମେମ୍ବରଙ୍କର କିରାଣୀଙ୍କ ଘରୁ 3.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ତା ସହିତ ସୁନା, ଘର ଡିହ, ଆଉ ତା ସହିତ ସଙ୍ଗୀନ ଅଭିଯୋଗ ହେଉଛି ଯେ ସେଥିରୁ ପିଲାମାନଙ୍କର admit card, appointment letter, certificate ବରାମଦ ହେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ସରକାରରେ ଚାକିରି ଦେବା କ୍ଷେତ୍ରରେ ନିଶ୍ଚିତ ଭାବରେ ପଇସା କାରବାର ହେଉଛି, ଘୋଟାଲା ହେଉଛି। ଆମେ ଦୀର୍ଘ ଦିନରୁ କହି ଆସୁଛୁ ଯେ ଦୀର୍ଘ 20 ବର୍ଷ ହେଲା ଏହି ସରକାର ଯୁବକମାନଙ୍କୁ ପ୍ରତାରଣା କରିଛି। ଏମାନଙ୍କ ପାଖରେ ଉତ୍ତର ନାହିଁ। ଲାଷ୍ଟ ସମୟରେ, କୋଭିଡ଼ ସମୟରେ ପଚରା ଯାଇଥିଲା ଯେ କେତେ ପିଲା ଦାଦନ ଖଟିବାକୁ ଯାଇଛନ୍ତି। ବାର ବାର କେତେ 5 ଲକ୍ଷ, କେତେ 10 ଲକ୍ଷ, କେତେ 15 ଲକ୍ଷ କହିଲେ। ଯେତେବେଳେ ଲୋକଙ୍କର ଅସୁବିଧା ହେଉଛି, ଚାକିରି ଖଣ୍ଡେ ପାଇଁ ପିଲାମାନେ ଇତସ୍ତତ ହେଉଛନ୍ତି, ସେହି ସମୟରେ ଏହି କରପସନ୍ ହେବା, ଚାକିରି କ୍ଷେତ୍ର ଅନିୟମିତ ହେବା ବହୁତ ଦୁଃଖଦାୟକ ଘଟଣା। ଏଥିପାଇଁ ଆମେ ଦାବି କରୁଛୁ ଯେ CBI ତଦନ୍ତ ହେଉ। ଯେଉଁ 5ଟି ସଚିବ ନବୀନ ପଟ୍ଟନାୟକ ସ୍ୱଚ୍ଛତା କଥା କହୁଛନ୍ତି, ତାହା ପ୍ରମାଣ କରନ୍ତୁ କେଉଁମାନେ ସ୍ୱଚ୍ଛ, କେଉଁମାନେ ଅସ୍ୱଚ୍ଛ ଏବଂ ତାହାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।